ଭାରତୀୟ ଜନତା ପାର୍ଟି ଆଜି ଚାଷୀମାନଙ୍କ ସମସ୍ୟାକୁ ନେଇ ବିଜେପି ପାର୍ଟି ଅଫିସରେ ଏକ ବୈଠକର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସମସ୍ୟା ଥିଲା କି ସେପ୍ଟେମ୍ବର 1 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ରାଜ୍ୟରେ ଥିବା ସବୁ ଧାନ ମଣ୍ଡି ଖୋଲାଯିବ। ତେବେ ଆଜିକୁ 2 ମାସ ପୂରି ସାରିଥିଲେ ମଧ୍ୟ କୌଣସି ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଖୋଲି ନାହାନ୍ତି। ତା ଫଳରେ ଚାଷୀମାନେ ଦଲାଲିମାନଙ୍କୁ 1300ରୁ 1400 ଟଙ୍କାରେ ଧାନ କୁଇଣ୍ଟାଲରେ ବିକୁଛନ୍ତି। ଦାବି ରହିଛି ଯେ ଧାନ ମଣ୍ଡି ସବୁଦିନ ଖୋଲାଯାଉ। ଦାବି ପୂରଣ ପାଇଁ ଆସନ୍ତା ନଭେମ୍ବର 29 ତାରିଖ ଦିନ ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ ଆନ୍ଦୋଳନ କରିବେ। ଏହି ଆନ୍ଦୋଳନ ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଚାଲିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଜେପି ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଓଡ଼ିଶାରେ ଆମେ ମୁଖ୍ୟ ବିରୋଧୀ ଦଳରେ ଅଛୁ। ଚାଷୀମାନଙ୍କର ସମସ୍ୟାକୁ ନେଇକି ଆମେ ସଦାବେଳେ ଆନ୍ଦୋଳନ ଏବଂ ବିଧାନସଭାରେ ଉଠାଇବା, ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ଯାହା ଯାହା କରିବା କଥା ଆମେ କରୁଛୁ। ରାଜ୍ୟ ସରକାର ଘୋଷଣା କଲେ ନଭେମ୍ବର 1 ତାରିଖ ଦିନ ଓଡ଼ିଶାର ନା ସେପ୍ଟେମ୍ବର 1 ତାରିଖ ଦିନ ରାଜ୍ୟର ସମସ୍ତ ଧାନ ମଣ୍ଡି ଖୋଲାଯିବ। କିନ୍ତୁ ଆଜି 2 ମାସ ବିତିଗଲାଣି, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିଲେ ନାହିଁ, ଯଦ୍ୱାରା କି ଚାଷୀ ତା ଧାନକୁ ଆଜି ବାଧ୍ୟ ହେଇକି ଦଲାଲକୁ ବିକୁଛି ଏବଂ 1300 1400 ଟଙ୍କାରେ ଧାନ କୁଇଣ୍ଟାଲ ବିକୁଛି। ଆଜି ଚାଷୀ ବହୁତ କ୍ଷତିରେ ଅଛି। ତେଣୁକରି ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ଧାନ ମଣ୍ଡି ଖୋଲନ୍ତୁ।
ରାଉରକେଲାରୁ ଜୟପ୍ରକାଶ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।